ପରିବାରର ଅନ୍ୟାନ୍ୟ ହିସାବୀ ବନ୍ଧୁମାନଙ୍କ ଦୟାରୁ କଚେରୀ ଚାଲେ ମକଦ୍ଦମା। ତାଙ୍କ ଅନ୍ତେ ପୁତ୍ର ଦାୟାଦ ହିସାବରେ ପାଇଲେ ଅଦାଲତରେ ଅସଂଖ୍ୟ ସାର୍ଟିଫିକେଟ୍ ଓ ଜୁଆ ପଶାର ଅଦମ୍ୟ ନିଶା। ଏଇ ଦୁଇ ଦୁଇକୁ ବଞ୍ଚାଇ ରଖିଲେ ଆଜୀବନ ଘରର ଅର୍ଥ, ସୁନା, ଜମି, କୋଠା ଇତ୍ୟାଦି ବିନିମୟରେ। କୌଣସି ପ୍ରକାରେ ଜୀବନ ବିତାଇଲେ ଆମ କାଉଲଙ୍କର ପିତା, ଅତୀତର ଗର୍ବ ଓ ପୁଞ୍ଜି ନେଇ। ଆମ କାଉଲଙ୍କର ପୃଥିବୀରେ ଅବରୋହଣ ସମୟକୁ କାଉଲ ପରିବାରର ଗୌରବ ଏବଂ ଇତିହାସ ବିଷୟବସ୍ତୁ ହୋଇ ରହିଯାଇଛି। କାଉଲଙ୍କୁ ଯେତେବେଳେ 3 ବର୍ଷ, ପିତା ବିଦାୟ ନିଅନ୍ତି ବୋଧହୁଏ ସ୍ୱର୍ଗକୁ। 5 ବର୍ଷ ବେଳକୁ ମାତା। ବନ୍ଧୁବାନ୍ଧବହୀନ, ସମ୍ପତ୍ତିହୀନ କାଉଲ ଠିଆ ହେଲେ ଏକା ହୋଇ ସମଗ୍ର ପୃଥିବୀରେ ବଞ୍ଚିବା ପାଇଁ, ସଂଗ୍ରାମ କରିବା ପାଇଁ। ଭବିଷ୍ୟତରେ ଜୀବନ ପାଇଁ ନା ଅଛି ପଥ, ନା ଅଛି ପାଥେୟ। ଶୁଣାଯାଏ ଗ୍ରାମରେ ତାଙ୍କ ଦୂର ସମ୍ପର୍କୀୟ ବନ୍ଧୁମାନେ ତାଙ୍କୁ ହତ୍ୟା କରିବା ପାଇଁ କାଳେ ଚେଷ୍ଟା ବି କରିଥିଲେ, ଯତ୍କିଞ୍ଚିତ ଅବଶିଷ୍ଟ ସମ୍ପତ୍ତିର ଲୋଭରେ। କିନ୍ତୁ ସାହାଯ୍ୟ କଲେ ଜଣେ ମାତୁଳ ସ୍ଥାନୀୟ ଆତ୍ମୀୟ। ପଠାଇଦେଲେ ବମ୍ବେ ସହରକୁ। ଭାବିଲେ ହତ୍ୟାର ବିନା ଅଭିଯୋଗରେ ଉଦ୍ଦେଶ୍ୟ ସାଧିତ ହେବ। ବିନା ଅସ୍ତ୍ର ପ୍ରୟୋଗରେ କୌଣସି ଟ୍ରାମ୍ ବା ବସ୍ ତଳେ କାଉଲ ମୃତ୍ୟୁବରଣ କରିବେ। କାଉଲ ପହଞ୍ଚିଲେ ବମ୍ବେରେ। କାଉଲ ପରିବାରର ବିଶାଳ ପ୍ରସ୍ତରଖଣ୍ଡ ପରିବେଶରେ ଆସି ଧୂଳିକଣା ରୂପରେ ପହଞ୍ଚିଲା ଆମର ଏଇ କାଉଲଙ୍କ ଜୀବନରେ, ସମୟର ଗଡ଼ାଳିକା ଭିତରେ। ଦାସ ସାହେବ, ପ୍ରତ୍ୟେକ ଜନ୍ମ ମୂଳରେ ଗୋଟାଏ ଗୋଟାଏ ଯୁଦ୍ଧର ଇତିହାସ ଅଛି। ପ୍ରତ୍ୟେକ ବ୍ୟକ୍ତି ଗୋଟାଏ ମହାଯୁଦ୍ଧର ଉପସଂହାର। ପୁରୁଷର ବୀର୍ଯ୍ୟରୁ ନିର୍ଗତ ହୁଏ କୋଟି କୋଟି ସ୍ପର୍ମ। ଛୁଞ୍ଚି ମୁନରୁ କ୍ଷୁଦ୍ର। ସେମାନେ ନାରୀର ନିର୍ଗତ ଅଣ୍ଡକୋଷରେ ପାଖରେ ଛୁଟି ଯାଆନ୍ତି। ଅସଂଖ୍ୟ ସ୍ପର୍ମ ସଂଗ୍ରାମ କରୁଥିଲେ ଗୋଟିଏ ଅଣ୍ଡକୋଷ ପାଇଁ। ଗତି ମଧ୍ୟର ଲୋପ ପାଇଲେ ଅନେକ। ଶେଷରେ ଜିତିଲା କେବଳ ସେଇ ସ୍ପର୍ମଟି, ଯିଏ ଥିଲା ସର୍ବୋପରି ବଳିଷ୍ଠ, ଯିଏ ଥିଲା କ୍ଷିପ୍ରତମ। ଏଇ ଦୁଇ ମିଶି ସୃଷ୍ଟି କଲେ କ୍ଷୁଦ୍ର ଗୋଟିଏ ସେଲ୍। ସେଇ ସେଲ୍ ମାତାର ଗର୍ଭରେ ବର୍ଦ୍ଧିଷ୍ଣୁ ହୋଇ ହେଲା ଶିଶୁ, ଜନ୍ମ ନେଲା। ଜନ୍ମ ନେବା ପରେ ଯତ୍ନ ନେଲେ ପିତାମାତା। ଅବସାନ ହେଲା ସଂଘର୍ଷର। କିଛି ସମୟ ଚିନ୍ତାଶୂନ୍ୟ ମନରେ ଅନାଇ ରହିଲେ ଦୂରକୁ। ତାପରେ ପୁଣି ଆରମ୍ଭ କଲେ। କିନ୍ତୁ ମୋ ଜୀବନରେ ଜନ୍ମ ପରେ ଏ ସଂଘର୍ଷର ଉପଶମ ହେଲା ନାହିଁ। ଏ ଯୁଦ୍ଧ ଚାଲିଲା ଅନେକ ଦିନ ଧରି। ଅନେକ ଯନ୍ତ୍ରଣା ପାଇଲି। ରକ୍ତାକ୍ତ ହେଲା ଶରୀର, କ୍ଷତବିକ୍ଷତ ହେଲା ଆତ୍ମା। ଜୀବନର ପ୍ରଥମ 7-8 ବର୍ଷ କିପରି କଟିଗଲା ଜାଣେ ନାହିଁ। ଜୀବନ୍ତ ପରଦା ଉପରେ କିଛି ତାର ଛାପ ନାହିଁ। କେବଳ ଗୋଟିଏ ଅସ୍ୱସ୍ତି ଭାବ ଆଜି ପର୍ଯ୍ୟନ୍ତ ରହିଯାଇଛି। ଯେତେବେଳେ ମନେ ପଡ଼େ ଆମର ସେ ପ୍ରାସାଦ, ସେ ଘୋଡ଼ାଶାଳ ଇତ୍ୟାଦିର ବିରାଟ ଭଗ୍ନସ୍ତୂପ ଏବେ ଶୃଗାଳ ସର୍ପର ବାସସ୍ଥାନ ହୋଇ ରହିଛି। ଆଜି ପର୍ଯ୍ୟନ୍ତ ବି ସେଠାକୁ ଯିବା ପାଇଁ କେବେ ହେଲେ ଆଗ୍ରହ ହୋଇନାହିଁ। ସେ ପରିସର ଭୟାନକ ମନେ ହୁଏ। 8-9 ବର୍ଷ ବେଳକୁ କାଉଲ ପହଞ୍ଚିଲେ ବମ୍ବେରେ। କିପରି ପହଞ୍ଚିଲେ ସେଠି ଠିକ୍ ମନେ ନାହିଁ ତାଙ୍କର। ବୋଧହୁଏ ସେ ମାତୁଳଙ୍କ ଦୟାରୁ। ଦିନେ ଦିନକୁ ନିଜକୁ ଦେଖନ୍ତି ବମ୍ବେର ସଡ଼କ ଉପରେ। ଟ୍ରାମ୍, ଲୋକ ଓ ଶବ୍ଦରେ ଆଖି କାନ ଭରି ଯାଉଥାଏ। ଗୋଟେ ଦୋକାନୀର ଟହଲିଆ ଭାବେ ନିଯୁକ୍ତି ପାଇଲେ। ଦୋକାନୀ ପାଇଁ ବଜାରରୁ ପାନ ଆଣନ୍ତି। ଚା ତାଙ୍କ ଜରିଆରେ ମଗା ହୁଏ। ଦରକାର ପଡ଼ିଲେ ବାବୁଙ୍କ ସାଙ୍ଗରେ ଯାଆନ୍ତି ବଡ଼ ବଜାରରୁ ତାଙ୍କର ଭୁସାମାଲ ସଉଦା ପାଇଁ। ଗହମ, ଚାଉଳ, ଡାଲି, ସିଗାରେଟ୍, ଅଗରବତୀ, ସାବୁନ ଇତ୍ୟାଦି। ଖୁବ୍ ଭଲ ଲାଗୁଥାଏ ସେ ବମ୍ବେଟି। ଚାରିଆଡ଼େ ସ୍ପିଡ଼, ଚାରିଆଡ଼େ ମାସ୍, ସବୁଠି ଜନତା, ସବୁଠି ଗତିର ବେଗ। ଦିନରେ ଦୋକାନ ସଜାସଜି ହୁଏ, ଖରାବେଳେ ସଉଦା ବିକା କିଣା, ରାତିରେ ଦୋକାନର ପୁଅ ଝିଅ ସବୁ ପଢ଼ି ବସନ୍ତି ପଣ୍ଡିତ ପାଖରେ। କାଉଲ ବସନ୍ତି ପଛରେ ଖଣ୍ଡେ ସିଲଟ ଧରି। ଇଂରାଜୀ ହିନ୍ଦୀ ପଢ଼ା ହୁଏ। କାଉଲଙ୍କୁ ଦୋକାନୀ ମଝିରେ ମଝିରେ ମାଡ଼ ଦିଏ, ଯଦି ହେଳା ହୋଇଯାଏ ତାର କାମରେ ବରାଦରେ, ନଚେତ୍ ଯଦି ତାର ପଇସାରେ ବଜାରରୁ ଜଳଖିଆ ଖାଇଦେଇ ତାକୁ ମିଛ ହିସାବ ଦିଅନ୍ତି। ମାଡ଼ ପରେ ଦୋକାନୀ ବୁଝାଏ ନୈତିକତା। ସତ୍ୟବାଦୀ ହେବ, କର୍ମଠ ହେବ, ସାଧୁ ହେବ। ମାଡ଼ର ଯନ୍ତ୍ରଣା ଭୁଲିଗଲେ ପୁଣି ତାଙ୍କ ପୁନରାବୃତ୍ତି ଚାଲେ। କାଉଲ ଚୋରି କଲେ ଏଥର ବେଶୀ ବେଶୀ, ଡେରି କଲେ ଆହୁରି ଅଧିକ। ଦୋକାନୀ ଆଉ ବରଦାସ୍ତ କଲା ନାହିଁ। ଦିନେ ତାଙ୍କୁ ବାହାର କରିଦେଲା ନିସ୍ତୁକ ମାଡ଼ ପରେ। ସେତେବେଳେ କାଉଲଙ୍କ ପକେଟରେ କେତୋଟି ମାତ୍ର ଅବଶିଷ୍ଟ ଚୋରି ଟଙ୍କା ଥାଏ। ଚାରିଆଡ଼େ ବୁଲିଲେ କାଉଲ। ଦିନେ ଗୋଟିଏ ହୋଟେଲରେ ଫୁଟପାଥ ତଳେ ଶୋଇଥାନ୍ତି। ରାତି ଶେଷ ହୋଇଗଲାଣି, ଖିଆଲ ନାହିଁ। ଜଣେ ଆସି ତାଙ୍କ ଦେହକୁ ଗୋଇଠା ମାରି ଉଠାଇଲା। କହିଲା, ଶଳା, ଏଇଠି କେବଳ ଶୋଇବା ପାଇଁ ଜାଗା ଥିଲା ଏତେ ବଡ଼ ବମ୍ବେ ସହରରେ? କାଉଲଙ୍କ ନିଦ ଭାଙ୍ଗିଗଲା। ଦେଖିଲେ ଜଣେ ହୃଷ୍ଟକାୟ ଶ୍ୟାମ ରଙ୍ଗର ନିଷ୍ଠୁର ବ୍ୟକ୍ତି ଗୋଟେ ଠେଲା ଗାଡ଼ିରେ ବିଭିନ୍ନ ଧରଣର ଖବରକାଗଜ ନେଇ ସେଠି ଆସି ପହଞ୍ଚିଛି। ବଡ଼ ପାଟିରେ ସେ ମୋଟା ଲୋକଟି କହିଲା, "ହଟୋ ୟାଁ ସେ।" କାଉଲ ଘୁଞ୍ଚି ବସିଲେ ଟିକେ ଦୂରରେ। ସେଦିନଟା କିପରି କଟାଇବେ ତାର ଯୋଜନା ମନେ ମନେ କରୁଥାନ୍ତି। ଖବରକାଗଜ, ମାଗାଜିନ୍ ସବୁକୁ ଘେରି ବହୁତ ଲୋକ ଜମା ହୋଇଥାନ୍ତି ସେ ଫୁଟପାଥ ସାମ୍ନାରେ। ବସ୍, ଟ୍ରାମ୍ ସବୁ ଅଟକ। କାଉଲ ବସିଥାନ୍ତି, ଦେଖୁଥାନ୍ତି ଏ ବିକାକିଣା। ବସ୍ ଟ୍ରାମ୍ ଆସିଲେ ଲୋକେ ଦୌଡ଼ି ଯାଉଥାନ୍ତି ବସ୍ ଟ୍ରାମ୍ ଧରିବା ପାଇଁ। ଫୁଟପାଥରେ ଚାରିକଡ଼ରେ ସେମିତିଆ ଗୋଟାଏ ବଡ଼ କ୍ୟୁ ଲାଗିଥାଏ। ମଝିରେ ମଝିରେ ଟିକେ ନିରୋଳା ପଡ଼ିଯାଏ ଲୋକଟି ପାଖରେ।
କାଉଲ ଅତି ସନ୍ତର୍ପଣରେ ଲୋକଟି ପାଖକୁ ଆସି କହିଲେ, "ମୋତେ 5-10ଟା କାଗଜ ଦିଅ, ମୁଁ ଆଉ ଆର ଫୁଟପାଥରେ କ୍ୟୁରେ ଲୋକଙ୍କୁ ବିକିଦେଇ ଆସେ।" ଏ ହୃଷ୍ଟକାୟ ଲୋକଟି କିଛି ସମୟ କାଉଲଙ୍କୁ ଲକ୍ଷ୍ୟ କଲା। ତାପରେ ତାଙ୍କ ହାତକୁ ବଢ଼ାଇ ଦେଲା 5 ଖଣ୍ଡ କାଗଜ। ପଚାରିଲା, "ତୁମ୍ହାରା ନାମ କ୍ୟା?" କାଉଲ କହିଲେ, "ରମେଶ।" ରମେଶ କାଗଜ ନେଇ ତୁରନ୍ତ ବିକ୍ରି କରିଦେଇ ଆସି ଆଉ 5 ଖଣ୍ଡ ନେଇଗଲେ। ପଇସାତକ ଦେଇ ଯାଉଥାନ୍ତି ସେ ଲୋକଟିକୁ। ଏ କାଗଜରେ ବିଶେଷ ଲାଭ ନାହିଁ। ତା ଛଡ଼ା ସମସ୍ତେ ନିଜେ ଆପେ ଆପେ ଆସିବେ। ପାରିବୁ ତ ମାଗାଜିନ୍ 2 ଖଣ୍ଡ ବିକିଆ, ଫାଇଦା ଅଛି, ସେ ଲୋକଟି କହିଲା। ରମେଶ ପଚାରିଲେ, ଏହାର ନାମ ସବୁ କ'ଣ? ଫିଲ୍ମ ଫେୟାର ଏଖଣ୍ଡିକ, ଏଖଣ୍ଡିକ ବ୍ଲିଜ୍, ଆଉ ଏଖଣ୍ଡିକ କରେଣ୍ଟ। ରମେଶ ଗଲେ ଛକ ଉପରକୁ ଖଣ୍ଡେ ଫିଲ୍ମ ଫେୟାର ନେଇ। ମଟରରେ ସାହେବ ମେମ୍ ବସିଥାନ୍ତି। ଟ୍ରାଫିକ୍ ଲାଇଟ୍ ନାଲି ଅଛି। କିଛି ସମୟ ଅପେକ୍ଷା କରିବାକୁ ହେବ। ରମେଶ କହିଲେ, ମେମ୍ ସାହେବ, କାଲିଠାରୁ ଖାଇନାହିଁ, ଏଇଟା ନେଲେ ମୋର ଖାଇବା ଗଣ୍ଡାକ ମିଳିବ। ମେମ୍ ସାହେବ ତୁରନ୍ତ ନେଲେ ଫିଲ୍ମ ଫେୟାରକୁ। ରମେଶ ଆଉ ଖଣ୍ଡେ ବ୍ଲିଜ୍ ନେଇ ଆଉ ଗୋଟେ ମଟର ପାଖକୁ ଗଲେ। କହିଲେ ସେଇ କଥା, ସାହେବ ଆଜି ଖାଇନାହିଁ, ଏଇଟିକୁ ନେଲେ ଖାଇବା ଖର୍ଚ୍ଚ ମିଳିବ। କରେଣ୍ଟ ବିକିଲେ ସେଇ କଥା କହି। ଅନେକ ମାଗାଜିନ୍ ସେଦିନ ବିକ୍ରି ହେଲା ରମେଶଙ୍କ ଉଦ୍ୟମରେ। ସେଦିନ ସେ ମୋଟା ଲୋକଟି ଖୁବ୍ ଖୁସି ହେଲା ରମେଶଙ୍କ ଦକ୍ଷତାରେ। ଖବରକାଗଜ ମ୍ୟାଗାଜିନ୍ରେ ବେଶ କାଟତି ହେଲା। ସେତେବେଳକୁ ବାଜିଲାଣି ଦିନ 10ଟା। ସଡ଼କର ଲୋକ ଗହଳି ଟିକେ କମି ଆସିଛି। ସାହେବମାନେ ସବୁ ଦପ୍ତର ଗଲେଣି। ଆଉ କାଗଜ କିଏ କିଣିବ? ଯାହା ହେବ ସନ୍ଧ୍ୟାବେଳକୁ। ରମେଶ ସ୍ୱଇଚ୍ଛାରେ ସେ ଠେଲା ଗାଡ଼ିକୁ ପଛରୁ ଠେଲିଲେ। ଅନୁମୋଦନ କଲା ସେ ମୋଟା ଲୋକଟି। ରାସ୍ତାରେ ପଚାରିଲା, ରମେଶ, ଏଠି କ'ଣ କରୁଛ? ଗୋଟାଏ ଦୋକାନରେ କାମ କରୁଥିଲି, ଚୋରି କଲି ବୋଲି ବାଡ଼େଇ ବାହାର କରିଦେଲା। ମୋଟା ଲୋକଟି ଉପଭୋଗ କଲା ରମେଶଙ୍କ ଏ ସ୍ପଷ୍ଟ ଉତ୍ତରକୁ। ସନ୍ତୋଷ ମଧ୍ୟ ପ୍ରକାଶ କଲା। ପଚାରିଲା, କେତେ? 5ଟା ଟଙ୍କା। ବେକୁବ। ବାପ ମା ଅଛନ୍ତି? ପଚାରିଲା ମୋଟା ଲୋକଟି। ନା। କେତେ ଦିନ ହେଲାଣି ବମ୍ବେରେ? ବର୍ଷେ ହେବ। ବେଇମାନି କରିବୁ? ନା। ଚାଲ ମୋ ସାଙ୍ଗରେ। ଠେଲାଗାଡ଼ି ଲାଗିଲା ଗୋଟାଏ ସନ୍ତସନ୍ତିଆ ଗଳି ଭିତରେ। ନୁଆଣିଆ ଅନ୍ଧକାର, ଅପରିଷ୍କାର କଳା କଳା ଘର। ସେଠି ଏଇ ମୋଟା ଭୀଷଣକାୟ ଲୋକଟି ରହେ। ତାର ନାମ ସଲିମ। ରମେଶ ଠେଲାଗାଡ଼ିରୁ ଖବରକାଗଜ ସବୁ ଉଠାଇ ଆଣି ତାର ସେ କୋଠରୀ ଭିତରେ ନେଇଗଲା। ସଲିମ କହିଲା, ସେ ଢାବଲରେ ସବୁ ସଜାଇ ରଖ। ତଳେ ବଡ଼ ବଡ଼ କାଗଜ, ଉପରେ ସାନ ସାନ ବହି। କାଗଜ ସଜା ସରିଗଲା। ସଲିମ କହିଲା, ଏ ରୁଟି ଲେ, ଦୁଇଟା ବସ୍, ଦୁଇ ପଟ ବସ୍ ସେ ବେଞ୍ଚରେ। ରମେଶ ସେତକ ଖାଇ ପାଣି ପିଇଲେ। ସଲିମ ଇତିମଧ୍ୟରେ ଗାଧୁଆ ସାରି ଖାକି ଜାମା, ହୁଗୁଳା ପ୍ୟାଣ୍ଟ ଖଣ୍ଡେ ପିନ୍ଧି ଗୋଟାଏ ଭଙ୍ଗା ଆଇନାରେ ନିଜର ମୁହଁ ଦେଖୁଛି ଭାଗ ଭାଗ କରି। ସମୁଦାୟ ମୁହଁଟା ତ ଆଉ ଆରିସରେ ଧରିବ ନାହିଁ। ପ୍ରଥମେ ମୁଣ୍ଡ, ତା ଉପରେ ମୁହଁ। ସଲିମ ମଧ୍ୟ ବାକିତକ ରୁଟିକୁ ଚିନି ଲଗାଇ ଖାଇଦେଲା, ପିଇଲା ପାଣି। ରମେଶକୁ ଲକ୍ଷ୍ୟ କରି ସଲିମ କହିଲା, ଆ ମୋ ସାଥିରେ, ଅଫିସରେ ଏସବୁ କାଗଜ ଫେରାଇବା ପାଇଁ ପଡ଼ିବ। ଛୋଟ ଛୋଟ କିତାବ ସବୁ ସେଠି ଥାଉ, ପକା ତାଲା। ଦୁଇ ଜଣ ବାହାରିଗଲେ ଗଳିରୁ ଗଳି, ସଡ଼କରୁ ସଡ଼କ ଦେଇ ପହଞ୍ଚିଲେ ଖବରକାଗଜ ଅଫିସରେ। ଜମା ଦେଲେ ବାକିଆ କାଗଜ। ସଲିମ କହିଲା, ମୁଁ ଅଭି ଏଠି ରହିବି ଦିନ 3ଟା ପର୍ଯ୍ୟନ୍ତ, ତୁ ଘୁରାଘୁରି କରି ଆ ଆମ ବସାକୁ। ଏଇଲେ ଚାରଣା ପଇସା। ସଲିମ ସେ ଖବରକାଗଜ ଅଫିସରେ ଦରୱାନ। ଖବରକାଗଜ ଅଫିସରେ କିଛି ସମୟ ବୁଲିଲେ କାଉଲ। ଦୋକାନୀ ପାଖରେ ଯେତିକି ଭାଷା ସହିତ ପରିଚିତ ଥିଲେ, ସେତକ ଅକ୍ଷର ଦେଇ ଚିହ୍ନୁଥାନ୍ତି। ଇଂରାଜୀ, ହିନ୍ଦୀ ଲେଖା କାନ୍ଥରେ, ବହିରେ। ସେଠୁ ବାହାରି ଅନେକ ବୁଲିଲେ। ଉପରଓଳି 3ଟା ବେଳେ ହାଜିର ହେଲେ ରମେଶ ସେଇ କୋଠରୀରେ। କପେ ଚା ଖାଇଲା ସଲିମ, ରମେଶ ଖାଇଲା ଖଣ୍ଡେ ରୁଟି। ଦୁଇ ଜଣ ଯାକ ବାହାରିଲେ ପୁଣି ସେଇ ହୋଟେଲ ତଳ ଫୁଟପାଥକୁ। ରମେଶ ଠେଲିଲେ ଗାଡ଼ି। ମାଗାଜିନ୍ ସବୁ ନେଇ ସେଠି ପହଞ୍ଚିଲେ। ହୋଟେଲକୁ ଯିବା ଆସିବା କରୁଥିବା ଲୋକକୁ ଦେଖାନ୍ତି, କେତେକ ମଧ୍ୟ କିଣନ୍ତି ସାଥିରେ। ମାଗାଜିନ୍, ଖବରକାଗଜ, ଶସ୍ତା ହିନ୍ଦୀ ପ୍ରେମ ଗପ ଏହି ଫୁଟପାଥରେ ସଜା ହୋଇ ରଖାଯାଇଥାଏ, ଜଗିଥାନ୍ତି ରମେଶ। କାଉଲ କହନ୍ତି, ବ୍ୟବସାୟଟା ସେ ଜୀବନରେ ଶିଖିଛନ୍ତି ସଲିମଠୁ। ଦିନେ ସଲିମ କହିଲା, ରମେଶ, ପ୍ରତ୍ୟେକ ଦିନ ଭୋରୁ ଆଉ ସବୁ ହକର ପହଞ୍ଚିବା ପୂର୍ବରୁ ତୁ ଏଇସବୁ ଖବରକାଗଜ ନେଇ ପହଞ୍ଚ ଲୋକମାନଙ୍କ ଘରେ। ଏଇ ସାହି ଭିତରେ ଯେତେ ଅଛନ୍ତି, ତାପରେ ଯିବା ହୋଟେଲ ସାମ୍ନାକୁ। ରମେଶ ରାଜି ହେଲେ। ବଡ଼ି ସକାଳୁ ହିନ୍ଦୀ, ଉର୍ଦ୍ଦୁ, ମରାଠୀ କାଗଜ ସବୁ ନେଇ ପହଞ୍ଚାନ୍ତି ଆଖପାଖ ଲୋକଙ୍କ ଘରେ। ପଇସା ଆଣି ଜମା ଦିଅନ୍ତି ସଲିମ ପାଖରେ। ତାପରେ ଦୁଇ ଜଣ ବାହାରି ଯାଆନ୍ତି ହୋଟେଲ ସାମ୍ନାକୁ। ବିକ୍ରି ପରେ ଘରକୁ ଫେରନ୍ତି। ରୁଟି ଖାଇଦେଇ ସାରିଲା ପରେ କୋଠରୀରେ ତାଲା ପଡ଼େ। ସଲିମ ଯାଏ ତାର ଚାକିରିରେ, କାଉଲ ଯାଆନ୍ତି ସଡ଼କକୁ। ଉଭୟ ଦେଖା ହୁଅନ୍ତି 3ଟାରେ, ଦିନ 3ଟାରେ। ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ବହି ବିକ୍ରି ହୁଏ। ଫେରିଆସି ଢାବଲ ସବୁ ସଜାଡ଼ି ତା ଉପରେ ଶୁଏ ସଲିମ, ରମେଶ ଶୁଅନ୍ତି ତଳେ। ମଝିରେ ମଝିରେ ସଲିମ ଦିଏ ଆଠଣା, ଟଙ୍କାଏ ରମେଶକୁ। ଆଉ ଦିନେ ସଲିମ କହିଲା, ଆଉ ଟିକେ ଭଲରେ ହିନ୍ଦୀ ଇଂରେଜୀ ପଢ଼ି ଶିଖ। ବହି ବିକିବା କାଗଜ ସାଙ୍ଗରେ ରେଳ ଷ୍ଟେସନରେ ଯେମିତି ସବୁ ବିକନ୍ତି, ଖୁବ୍ ମୁନାଫା ହେବ। ତା ପରଠାରୁ ଖବରକାଗଜ ଖରାବେଳେ ରାସ୍ତାରେ ବୁଲିବା ପରିବର୍ତ୍ତେ ରମେଶ ଗଲେ ସ୍କୁଲକୁ। କିରସ୍ତାନ ସ୍କୁଲ, ଫିସ୍ ପଡ଼ିବ ନାହିଁ, କେବଳ ଯୀଶୁଙ୍କ ନାମ କହିବା ପାଇଁ ହେବ। ସଲିମ ବୁଝାଇଲା ସ୍କୁଲର ମାଲିକାଣୀ ମଦରକୁ, ଏ କିରସ୍ତାନ ପିଲା, ବାପ ମା ଛେଉଣ୍ଡ, ୟାକୁ ଆପଣ ଯୀଶୁଙ୍କ କଥା ଶିଖାନ୍ତୁ।
ରମେଶକୁ ହୁସିଆର କରିଦେଲା, ସେ ଯେପରି ସତକଥା ନ କହେ, ନଚେତ୍ ତାର ବଦନାମ ହେବ। କାଉଲ ବିକିଲେ ଖବରକାଗଜ, ମାଗାଜିନ୍ ବିକିଲେ ହିନ୍ଦୀ ଇଂରାଜୀ ବହି। ଦିନରେ ଗଲେ ସେ କିରସ୍ତାନ ସ୍କୁଲକୁ। ସେ ଗଳି ପାଖରେ ଆଉ ଗୋଟାଏ ବଡ଼ ଗଳି। ଦିନବେଳା ସେ ଜାଗାଟା ଶୂନଶାନ। ରାତିରେ ଆଲୁଅ ଓ ଭିଡ଼ର ସୀମା ନାହିଁ। ସକାଳ ଭୋର ପର୍ଯ୍ୟନ୍ତ ସେଠି ଲୋକ ଗହଳି। ଚାରିଆଡ଼େ ଗୀତ ନାଚର ଆଡ୍ଡା ଜମିଥାଏ। ଶସ୍ତା ଅତର ଲଗାଇ ଫୁଲ ଖୋସି ସ୍ତ୍ରୀ ଲୋକମାନେ ଦୁଆର ମୁହଁରେ ଠିଆ ହୋଇଥାନ୍ତି। ଲୋକେ ତାଙ୍କ ଭିତରକୁ ପଶନ୍ତି, ଖାଲି ଚାରିଆଡ଼େ ମଦର ଗନ୍ଧ। ସଲିମ ଭାଇ, ଏଇଟା କ'ଣ? ପଚାରିଲେ କାଉଲ। ଆରେ, ଏଇଟା ବେଶ୍ୟା ବସ୍ତି। ଆଜି ପାଇଁ ଏତିକି। ଆଶା କରେ ଆପଣଙ୍କୁ ମୋର ପାଠ କରିବା ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଦୟାକରି ସମସ୍ତେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଏତିକି କହି ମୋର ଆଉ ଗୋଟିଏ ଅଧ୍ୟାୟ ପାଇଁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ରହିଲି।